Welcome to the another vlog video. ତ ଆଜି ମୁଁ ଆସିଛି, ଦେଖିପାରୁଥିବେ, ଗୋଟେ ଅଲଗା ଲୋକେସନକୁ, ତ ଯେଉଁଟା ହେଉଛି ଶୁଭମ ହୋଟେଲ। ତ ଦେଖିପାରୁଥିବେ, ମୁଁ ତାର ଯେଉଁ ଫ୍ରଣ୍ଟର ଝଲକ କିଛି ଦେଖେଇବି। ତ ଏଇଭଳିଆ କିଛି ଫ୍ରଣ୍ଟର ଝଲକ ଅଛି। ତ ସେଠି ଆଗରେ ଅଛି ଭିଜିଟ୍ ଏଗେନ୍। ତ ଯେହେତୁ ମୁଁ ଭିତରେ ଅଛି, ସେଥିପାଇଁ ଦେଖାଉଛି ଭିଜିଟ୍ ଏଗେନ୍। ତ ଆଜି ଗୋଟେ ଏଠି କିଛି ପ୍ରୋଗ୍ରାମର ବନ୍ଦୋବସ୍ତ ଅଛି, ସେଥିପାଇଁ ଲୋକମାନେ ଏଠି ଖାଇବେ। ତ ସେଥିପାଇଁ ଆଜି ମୁଁ ଆସିଛି, ମୋ ଭାଇ ଜଣେ ଆସିଛି, ଯେଉଁଠି ଆମର ମାଲିକ ବି କହିଲେ ସେ ହେଉଛି ଦଇତାରୀ। ତ ଆଜି ଆମର ଏଠି କିଛି ଦିଆନିଆ ପ୍ରୋଗ୍ରାମ୍ ଅଛି, ତ ଯେଉଁଥିରେ ଏଠି ବହୁତ ପ୍ରକାର ଖାଇବା ବନ୍ଦୋବସ୍ତ କରାଯାଇଛି। ଦେଖିପାରୁଥିବେ, ଏମିତି କିଛି ସେଟଅପ୍ ଅଛି। ତ ଆମର ମାଲିକ ବାବୁ ଅଛନ୍ତି। ତ ଏଠି ଅଛି ମାଛ, ଏଠି ନନଭେଜ୍ର ଆଇଟମ୍, ତାପରେ ଏପଟେ ଭେଜ୍ ଆଇଟମ୍, ତାପରେ ଏପଟେ କିଛି ଭାତର ଆଇଟମ୍ ଅଛି। ତ ନିହାତି ଉପରେ ମୋ ସହିତ ଯୋଡ଼ି ରୁହନ୍ତୁ। ଯେଉଁ ଲୋକମାନେ ଆସିକି ଖାଇବେ, ନିହାତି ଉପରେ ଦେଖିପାରିବେ। ଏ ହେଉଛନ୍ତି ଭାଉଜ ଏଠିକାର। ତାପରେ ଏମିତି କିଛି ଭିତରର ଦୃଶ୍ୟ ଅଛି। ତ ଭିତର ମୁଁ କେବେ ଆସିଲେ ପୁଣି ଭିତରର ଦୃଶ୍ୟ ଦେଖେଇବି। ତ ଇଏ ହେଉଛି ଆମର ଧୀରେନ ଭାଇ, ଯିଏକି ଏଠି ପାଖାପାଖି ସବୁ କିଛି ବୁଝାବୁଝି କରନ୍ତି। ତ ଇଏ ହେଉଛି ମୁଁ। ତ ଆମର ଆଜି ଏବେ କାମ ହେବ। ତ ନିହାତି ଉପରେ କାମ ସରୁ, ମୁଁ ଦେଖେଇବି କେମିତି କ'ଣ କାମ ଚାଲିଛି। ରେଡ଼ି ହେଇଗଲା। ତ ଇଏ ହେଉଛି ଭାଜା, ଇଏ ହେଉଛି ଘାଣ୍ଟ। ତ ଏଇଭଳିଆ କିଛି ଦେଖିପାରୁଥିବେ, କିଛି ଖାଇବା ବନ୍ଦୋବସ୍ତ ହେଇଗଲାଣି। ତ ନିହାତି ଉପରେ ଆସନ୍ତୁ ଏବଂ ଖାଇବାର ମଜା ନିଅନ୍ତୁ। ତ ଦେଖିପାରୁଥିବେ, ଏଠି ଦହି ଆମର ଦିଆନିଆ କରୁଛି। ତ ଏଇଭଳିଆ କିଛି ଆଜି ପରିସ୍ଥିତି ଅଛି, ଦେଖିପାରୁଥିବେ। କାମ ବିଷୟରେ, କାମରେ ବିଜି ଥିବାରୁ ମୁଁ ଆଉ କିଛି ଇଏ କରିପାରିନି। ତ ଏବେ ଘାଣ୍ଟ ଦେବା। ତ ଭାଇମାନେ ଦେଖିପାରୁଥିବେ, ଏଇଭଳିଆ ଆଜିର କିଛି ସିଷ୍ଟମ୍ ଅଛି। ତ ମୁଁ ଏବଂ ମୋ ସାଙ୍ଗସାଥି ଏବଂ ମାଲିକାଣୀ ବି ଅଛନ୍ତି। ଏଇଭଳିଆ ଆଜି କିଛି କାମ ଥିଲା। ତ ନିହାତି ପୁରା ଆପଣମାନେ ଯଦି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଯଦି ଇଭେଣ୍ଟ ଫିଭେଣ୍ଟ କିଛି କରିବାର ଅଛି, ତ ନେଇକି ଆସନ୍ତୁ। ରଖୁଛି। ତ ଫାଇନାଲି ଗାଇଜ୍, ଆମର କାମ ସରିଗଲାଣି। ଦେଖିପାରୁଥିବେ, ଏମିତି କିଛି ସିଚୁଏସନ୍, ଯେଉଁ ଇଏ ଥିଲା, ସଫା ହେଇକି ପୁରା ଇଏ ହେଇଗଲାଣି। ତ ଏମିତି ଏଇଠି ଇଏ ପଡ଼ିଛି, ଆମର ପ୍ଲେଟ୍ ପଡ଼ିଛି। ତ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ପ୍ରାୟତଃ ସରିଗଲାଣି। ତ ଆଉ କିଛି ରୋଷେଇ ହେଉଛି, କାହିଁକିନା କିଛି ଖାଦ୍ୟର ସର୍ଟ ପଡ଼ିନାହିଁ ବା କାହିଁକିନା ଇଏ ସବୁ ଆମର ସବୁ ପ୍ରାୟ କମ୍ପ୍ଲିଟ୍ ଅଛି। ତ ଆଉ କିଛି ସମୟ ପରେ ମୁଁ ମଧ୍ୟ ଖାଇଦେବି, ଦହି ମଧ୍ୟ ଆମର ଯେଉଁ ମାଲିକ ମଧ୍ୟ ସିଏ ମଧ୍ୟ ଖାଇଦେବ। ତ ତାପରେ ପୁଣି ଆମେ ଘରକୁ ପଳେଇବୁ। ପୁଣି ଯେତେବେଳେ ପୁଣି କଲ୍ କି କିଛି ଆସିବ, ପୁଣି ମୁଁ ଆସିବି ଏଠିକି। ତ ଆପଣମାନେ ବି ନିହାତି ପୁରା ଏଠିକି ଆସନ୍ତୁ, ତାଙ୍କର ବିରିୟାନୀ, ବିଭିନ୍ନ ପ୍ରକାର ଆଇଟମକୁ ମଜା ନେଇ ଖାଆନ୍ତୁ।